ଖଲାରି ରେ ଔଦ୍ୟୋଗିକ ସଚେତନତା ଶିବିର। ୟୁକୋ ଗ୍ରାମ୍ୟ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନ, ଅନୁଗୋଳ ତରଫରୁ ଏକ ଔଦ୍ୟୋଗିକ ସଚେତନତା ଶିବିର ଖଲାରି ଗ୍ରାମ ପଞ୍ଚାୟତ ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ରାମେଶ୍ୱର ୟଥ୍ କ୍ଲବ ଖଲାରି ସହଯୋଗରେ ଅନୁଷ୍ଠିତ ଏହି ଶିବିରରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, କୃଷିମିତ୍ର, ପ୍ରାଣୀମିତ୍ର, ରାମେଶ୍ୱର ୟଥ୍ କ୍ଲବର ସଦସ୍ୟ, ସାମାଜିକ କର୍ମୀ ଅଜୟ ଭାଇ ଏବଂ ବରିଷ୍ଠ ଗ୍ରାମବାସୀ ତଥା ଅବସରପ୍ରାପ୍ତ ଫରେଷ୍ଟର କରୁଣାକର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ପ୍ରାରମ୍ଭରେ ରାମେଶ୍ୱର ୟଥ୍ କ୍ଲବର ସଭାପତି ଶୁଭ୍ରାଂଶୁ ଶେଖର ସାହୁ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ୟୁକୋ ଗ୍ରାମ୍ୟ ଆତ୍ମନିଯୁକ୍ତି ତାଲିମ ପ୍ରତିଷ୍ଠାନର ପ୍ରଶିକ୍ଷିକା ମିନ୍ନଭା ଦାସ ପ୍ରତିଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ପ୍ରତିଷ୍ଠାନର ନିର୍ଦ୍ଦେଶିକା ଅର୍ଚ୍ଚନା ଦେହୁରୀ ପ୍ରତିଷ୍ଠାନ ତରଫରୁ ପ୍ରଦାନ କରାଯାଉଥିବା ବିଭିନ୍ନ ତାଲିମ ସମ୍ପର୍କରେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ପ୍ରତିଷ୍ଠାନ ତରଫରୁ ଆଗ୍ରହୀ ଯୁବକ ଯୁବତୀ, ମହିଳାମାନଙ୍କୁ ସେମାନଙ୍କ ଯୋଗ୍ୟତା ଏବଂ ଆଗ୍ରହ ଅନୁଯାୟୀ ଟେଲରିଂ, କମ୍ପ୍ୟୁଟର, ଗୋପାଳନ, ଛତୁ ଚାଷ, ଅଗରବତୀ, ଧୂପକାଠି, ଫଟୋଗ୍ରାଫି, ଉଜାଲା ନିର୍ମାଣ, ବିୟୁଟି ପାର୍ଲର ଉପରେ ଆବଶ୍ୟକୀୟ ତାଲିମ ପ୍ରଦାନ ସହିତ ସାର୍ଟିଫିକେଟ୍ ମଧ୍ୟ ପ୍ରଦାନ କରାଯାଉଛି ବୋଲି ପ୍ରକାଶ କରିଥିଲେ। ଏଥିସହିତ ତାଲିମ ନେବା ପରେ ସେମାନେ କିପରି ଆତ୍ମନିଯୁକ୍ତି ପାଇପାରିବେ, ସେ ଦିଗରେ ମଧ୍ୟ ପ୍ରତିଷ୍ଠାନ ସେମାନଙ୍କୁ ମାର୍ଗଦର୍ଶନ କରାଇ ଆସୁଛି ବୋଲି ସୂଚନା ଦେଇଥିଲେ। ବରିଷ୍ଠ ଗ୍ରାମବାସୀ ତଥା ଅବସରପ୍ରାପ୍ତ ଫରେଷ୍ଟର କରୁଣାକର ସାହୁ ଉପସ୍ଥିତ ସଦସ୍ୟ ସଦସ୍ୟାଙ୍କୁ ପ୍ରତିଷ୍ଠାନ ତରଫରୁ ଯୋଗାଇ ଦିଆଯାଉଥିବା ତାଲିମ ନେଇ ଆତ୍ମନିଯୁକ୍ତି ପାଇବା ପାଇଁ ଉଦ୍ୟମ କରିବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ସଦସ୍ୟ ସଦସ୍ୟାଙ୍କୁ ପ୍ରତିଷ୍ଠାନର ନିର୍ଦ୍ଦେଶିକା ଅର୍ଚ୍ଚନା ଦେହୁରୀ ପୃଥିବୀ ମାତା ଏବଂ ପ୍ରକୃତି ମାତାର ସୁରକ୍ଷାର ଆବଶ୍ୟକତାକୁ ନେଇ ଶପଥ ପାଠ କରାଇଥିଲେ। ଶିବିର ପରିଚାଳନାରେ ରାମେଶ୍ୱର ୟଥ୍ କ୍ଲବର ସମ୍ପାଦକ ସୁଶୀଲ କୁମାର ସାହୁ, ସଭ୍ୟ ପ୍ରଦୀପ ପ୍ରଧାନ, ଅଭିଷେକ ସାହୁ, ଅଭିଜିତ ସାହୁ, ସୁରେନ ସେଠୀ, ସ୍ୱପ୍ନେଶ୍ୱର ସାହୁ ପ୍ରମୁଖ ସହାୟତା କରିଥିଲେ। ଶେଷରେ ରାମେଶ୍ୱର ୟଥ୍ କ୍ଲବର ସଭାପତି ଶୁଭ୍ରାଂଶୁ ଶେଖର ସାହୁ ଧନ୍ୟବାଦ ପ୍ରଦାନ କରିଥିଲେ। ଅନୁଗୋଳରୁ ଅଷ୍ଟକିଳା ପ୍ରତିନିଧି ଅଜୟ ଭାଇଙ୍କ ରିପୋର୍ଟ।